ସମସ୍ତଙ୍କୁ ନିରଞ୍ଜନ କ୍ରିଏସନରେ ପୁଣି ଥରେ ସ୍ୱାଗତ। ଆଜି ସମସ୍ତଙ୍କ ପାଇଁ ମୋଟିଭେସନାଲ୍ ସ୍ପିଚ୍ କିଛି ଅଛି। ଜୀବନରେ ପ୍ରତି ମୁହୂର୍ତ୍ତରେ ଏକଥା ମନେ ରଖିବା। ଭଗବାନ ଶ୍ରୀକୃଷ୍ଣଙ୍କର ଗୁଡ଼ାଏ କଥା ଅଛି, ତେଣୁ ଆମେ ମନ ଦେଇକି ଶୁଣିବା ଆଉ କାମରେ ଲଗେଇବା। ପ୍ରଥମ କଥାଟି ଅଛି, ଜୀବନରେ କେବେ ହେଲେ ଗୁପ୍ତ କଥା କାହାକୁ କହିବନି, କାହିଁକି ନା ଯେ ଆଜି ଅତି ନିଜର, କାଲି ସେ ବଦଳି ଯାଇପାରେ। ତେଣୁ ଏ କଥା ଆମେ ମନେ ରଖିବା। ଦ୍ୱିତୀୟ କଥା ଅଛି, ଅନ୍ୟର ମନ୍ଦ ଚିନ୍ତା କେବେ କରିବାନି, କାରଣ ଯେମିତି ମଞ୍ଜି ବୁଣିବା ସେମିତି ଫଳ କାଟିବା। ଅର୍ଥାତ୍ ଅନ୍ୟର ମନ୍ଦ ଚିନ୍ତା କଲେ ଆମେ ନିଜର ହିଁ ମନ୍ଦ କରିବା। ତୃତୀୟ କଥା କ'ଣ ଅଛି? ସବୁବେଳେ ଅନ୍ୟର ଦୋଷ ଛାଡ଼ି ଭଲ ଗୁଣ ଦେଖିବା ଜରୁରୀ। ତାହେଲେ ସମସ୍ତଙ୍କର ସବୁବେଳେ ଦୋଷ ଖୋଜିବା ଆମେ ଜରୁରୀ ନୁହଁ, ତା'ର ଭଲ ଗୁଣଟାକୁ ଗ୍ରହଣ କରିବା। ଠିକ୍ ଅଛି। ଚତୁର୍ଥ କଥା କ'ଣ କହୁଛି? ଉପରେ ମିଠା କଥା କହି ଭିତରେ ନିନ୍ଦା କରୁଥିବା ଲୋକଠାରୁ ସର୍ବଦା ଦୂରେଇ ରହିବା ଉଚିତ, କାରଣ ସେ ଲୋକଟା ବିଷ କୁମ୍ଭ ପୟମୁଖ ଭଳି ହେଇଥାଏ। ତାହେଲେ ବିଷ ଥିବା କୁମ୍ଭରେ ଯେଭଳି ଉପରେ ଅମୃତ ରହିଥାଏ, ଠିକ୍ ସେଭଳି ସେମାନେ ହୋଇଥାନ୍ତି। ଠିକ୍ ଅଛି। 5 ନମ୍ବର ହେଉଛି, କେବେ ହେଲେ ଜ୍ଞାନୀ ଗୁଣୀ ଲୋକଙ୍କୁ ଅପମାନ ଦେବ ନାହିଁ, କାହିଁକିନା ଚାଣକ୍ୟଙ୍କ ପାଇଁ ନନ୍ଦବଂଶ ଧ୍ୱଂସ ହୋଇଗଲା। ଚାଣକ୍ୟ ଜଣେ ପଣ୍ଡିତ ଥିଲେ। ନନ୍ଦବଂଶ ରାଜା ଧନନନ୍ଦ ତାଙ୍କର ନିନ୍ଦା କରିଥିଲେ, ତାଙ୍କୁ ତିରସ୍କାର କରିଥିଲେ, ଅପମାନିତ କରିଥିଲେ। ସେଥିପାଇଁ ନନ୍ଦବଂଶ ସମୂଳେ ଧ୍ୱଂସ ହୋଇଯାଇଥିଲା। ତାହେଲେ ଜ୍ଞାନୀ ଗୁଣୀ ଲୋକଙ୍କୁ କେବେ ହେଲେ ଅପମାନ ଦେବା ନାହିଁ। ଠିକ୍ ଅଛି। 6 ନମ୍ବର କଥା, ଜୀବନରେ ସର୍ବଦା ସତ୍ୟର ଭଲ ଲୋକଙ୍କ ସହିତ ରହିବା ଦରକାର, କାହିଁକିନା ରାମଚନ୍ଦ୍ର ବାଳିର ସାଥୀ ନ ହୋଇ ସୁଗ୍ରୀବର ମିତ୍ର ହୋଇଥିଲେ। କାରଣ କ'ଣ ଜାଣିଛନ୍ତି? ବାଳି ଚାହିଁଥିଲେ ଗୋଟେ ଦିନରେ ରାବଣକୁ ପରାସ୍ତ କରିଦେଇଥାନ୍ତା। ସପ୍ତମ କଥାଟି ହେଉଛି, ରାସ୍ତା ଆଉ ଗୁରୁ ଏକା ପ୍ରକାର ହୋଇଥାନ୍ତି, କାହିଁକି ନା ସେମାନେ ନିଜେ ସେହି ସ୍ଥାନରେ ରହି ଅନ୍ୟକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତି। ରାସ୍ତା ଆଉ ଗୁରୁ ଗୋଟିଏ ସ୍ଥାନରେ ହିଁ ରହିଥାନ୍ତି, କିନ୍ତୁ ଗୁରୁ ତାଙ୍କର ଶିଷ୍ୟଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ଅଷ୍ଟମ କଥାଟି ହେଉଛି, ଜୀବନରେ କେବେ ହେଲେ ତାକୁ ଭୁଲିବ ନାହିଁ ଯିଏ ତୁମକୁ ଅସୁବିଧା ବେଳେ ସାହାଯ୍ୟ କରିଛି। ଅସୁବିଧାରେ ବନ୍ଧୁ ଯିଏ ପ୍ରକୃତ ବନ୍ଧୁ, ତେଣୁ ଆମେ ତାକୁ କେବେ ହେଲେ ଭୁଲିବା ନାହିଁ। 9 ନମ୍ବର କଥାଟି ହେଉଛି, କେବେ ଧନ, ଜୀବନ ଆଉ ଯୌବନ ପାଇଁ ଗର୍ବ କରିବ ନାହିଁ, କାହିଁକି ନା ଏସବୁ କ୍ଷଣସ୍ଥାୟୀ, ଅଳ୍ପ ଦିନ ପାଇଁ ରହିଥାଏ। ଦିନେ ଆସିବ, ସେଗୁଡ଼ିକ ସବୁ ଚାଲିଯିବ। ଠିକ୍ ଅଛି। 10 ନମ୍ବର କଥା, ସର୍ବଦା କହିବା କମ୍, ଶୁଣିବା ବେଶୀ। ଆଜିକାଲି କହିବା ଲୋକଙ୍କ ସଂଖ୍ୟା ବଢ଼ିଯାଇଛି, ତେଣୁ ଶୁଣିବା ଆଉ କେହି ରାଜି ନାହାନ୍ତି। ଆମେ ଅଧିକା ଶୁଣିବା ଆଉ କମ୍ କହିବା। Thank you for watching.